ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେଜ୍ ଦ ଲର୍ଡ ଜ୍ଞାପନ କରୁଅଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ସ୍ୱାଗତ କରେ। ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଆମମାନେ ଧନ୍ୟ। ବାକ୍ୟରେ ଲେଖାଯାଇଛି ଯେ ଈଶ୍ୱରଙ୍କର ବାକ୍ୟ ଭିତରେ ଥାଏ ବା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଜୀବନ ଥାଏ, ସେମାନେ ଧନ୍ୟ। ସେମାନେ ପ୍ରଭୁଙ୍କ ଠାରେ ରହନ୍ତି ଆଉ ପ୍ରଭୁ ସେମାନଙ୍କ ଭିତରେ ଥାଆନ୍ତି, ପ୍ରଭୁ ସେମାନଙ୍କ ମଧ୍ୟରେ ଥାଆନ୍ତି, ପ୍ରଭୁ ସେମାନଙ୍କ ନିକଟରେ ଥାଆନ୍ତି। ବାକ୍ୟ ଜୀବନ ହିଁ ଆତ୍ମିକ ଜୀବନ। ବାକ୍ୟ ଜୀବନ ହିଁ ଏକ ସୁଦୃଢ଼ ଜୀବନ ଅଟେ। ବାକ୍ୟ ଜୀବନ ହିଁ ଏକ ସଫଳିତକୃତ ଜୀବନ ଅଟେ। ବାକ୍ୟ ଜୀବନ ଯଦି ବାକ୍ୟ ଜୀବନରେ ନାହିଁ, ଆଧ୍ୟାତ୍ମିକ ଜୀବନରେ ଉନ୍ନତି ନାହିଁ। ବାକ୍ୟ ଜୀବନରେ ନାହିଁ ତ ଆଧ୍ୟାତ୍ମିକ ଜୀବନର ପ୍ରତିର ତ୍ରୁଟି ବିଷୟରେ ପୃଥକ ହେବାର ରାସ୍ତା ହିଁ ନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ, ଆପଣଙ୍କର ସାକ୍ଷାତରେ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇ ମୁଁ ରଖିବା ପାଇଁ ଇଚ୍ଛା କରେ। ଆଉ ଆଜିର ପ୍ରସଙ୍ଗର ଶୀର୍ଷର ନାମ ହେଲା ସେବା
କାଲି କାଇ
ହୃଦୟରୁ ହେଉ। ସେବା କାର୍ଯ୍ୟ ହୃଦୟରୁ ହେବା ଦରକାର ଅଟେ। ପ୍ରଭୁଙ୍କର ଲୋକମାନେ, ଏଣୁ ଆସୁ, ପୃଥିବୀ ପୃଷ୍ଠରେ ଜଗତ ମଧ୍ୟରେ ବିଭିନ୍ନ ପ୍ରକାର ସେବା ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, କିନ୍ତୁ ଧନ୍ୟ ସେଇମାନେ ପୃଥିବୀ ପୃଷ୍ଠ ମଧ୍ୟରେ ଯାହା ସେବା ରହିଅଛି, ଈଶ୍ୱରଙ୍କର ସେବା ବିନା ପୃଥିବୀ ପୃଷ୍ଠରେ ଜଗତରେ ଯାହା ସେବା ରହିଅଛି, ତାଠାରୁ ଈଶ୍ୱରଙ୍କର ସେବା ବଡ଼ ଅଟେ।
ସନ୍ଧ୍ୟା ଆଇତା।
ଈଶ୍ୱରଙ୍କର ସେବା ତାଠାରୁ ଆନନ୍ଦଦାୟକ ଅଟେ, ଶାନ୍ତିଦାୟକ ଅଟେ, ପୁଣି ଜୀବନ ପ୍ରାପ୍ତ ହେବାର ମାର୍ଗ ଅଟେ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆସୁ, ଈଶ୍ୱରଙ୍କ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା ଯାହା ଲେଖାଯାଇଅଛି ଦ୍ୱିତୀୟ ବିବରଣୀ 10 ଅଧ୍ୟାୟ ତହିଁର 12 ପଦ 13 ପଦ ଆମେ ପାଠ କରିବା। ଦ୍ୱିତୀୟ ବିବରଣୀ 10 ଅଧ୍ୟାୟ ତହିଁର 12 ପଦ ଏବଂ 13 ପଦ। ଏଠାରେ ଏ ପ୍ରକାର ଲେଖାଯାଇଅଛି, ଏବେ ହେ ଇସ୍ରାଏଲ, ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଭୟ କରିବାର, ତାହାଙ୍କ ସକଳ ପଥରେ ଗମନ କରିବାର ଓ ତାହାଙ୍କୁ ପ୍ରେମ କରିବାର, ପୁଣି ଆପଣାର ସମସ୍ତ ଅନ୍ତଃକରଣ, ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ସେବା କରିବାର। 13 ପଦରେ ଦେଖିବା, ଆଉ ଆଜି ମୁଁ ତୁମ ହିତ ନିମନ୍ତେ ସଦାପ୍ରଭୁଙ୍କୁ ଯେ ଯେ ଆଜ୍ଞା ଓ ବିଧି ତୁମମାନଙ୍କୁ ଦେଇଅଛି, ସେ ସମସ୍ତ ପାଳନ କରିବାର। ଏସବୁ ଛଡ଼ା ସଦାପ୍ରଭୁ ତୁମ ପରମେଶ୍ୱର ତୁମଠାରୁ ଆଉ କ'ଣ ଲୋଡ଼ନ୍ତି ବା ଚାହାନ୍ତି, କ'ଣ ଆଉ ଇଚ୍ଛା କରନ୍ତି? କ'ଣ ପାଇଁ? ତାହାଙ୍କର ସକଳ ଦେଇଥିବା ଆଜ୍ଞା ପ୍ରତି ଏଇ ସବୁ ବିଷୟ ପାଳନାର୍ଥେ, ଏଇ ସବୁ ବିଷୟ ତଦନୁସାରେ ଜୀବନ ଯାପନ, ତଦନୁସାରେ ଚାଲିବା, ଏହା ଛଡ଼ା ପ୍ରଭୁ ଆମଠାରୁ ପୁଣି କୌଣସି ଆଶା କରନ୍ତି ନାହିଁ ଯେ ତାଙ୍କ ବାକ୍ୟ ଅନୁସାରେ ଚାଲେ। ଦେଖିବା ଆଜି ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଏଠାରେ ଦେଖାଯାଇଛି ସେବା କାର୍ଯ୍ୟ ହୃଦୟରୁ ହେବା ଦରକାର, ସମସ୍ତ ଅନ୍ତଃକରଣ ହେବା ଦରକାର, ତ୍ୟାଗ ସହିତ ହେବା ଦରକାର, ସ୍ୱାର୍ଥ ସହିତ, ସ୍ୱାର୍ଥ ଯେପରି ନଥିବ, ଲାଭ ଯେପରି ନଥିବ, କୁଣ୍ଠିତ ଯେପରି ନଥିବ, ସମ୍ପୂର୍ଣ୍ଣ ହୃଦୟ ସମର୍ପିତ ସହିତ ସେବା କାର୍ଯ୍ୟ ପ୍ରଭୁ ଚାହାନ୍ତି। ଏହା ହିଁ ଆମମାନଙ୍କ ଠାରୁ ଚାହାନ୍ତି। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଆଜି ଖ୍ରୀଷ୍ଟିଆନର ସେବା କାର୍ଯ୍ୟରେ ଈଶ୍ୱରଙ୍କର କିପରି ଗ୍ରହଣ ଯୋଗ୍ୟ ହୋଇପାରିବ, ସେବା କାର୍ଯ୍ୟ ମଧ୍ୟ ଅଛି, ସେଇ ସେବା କାର୍ଯ୍ୟ ମଧ୍ୟରେ ଈଶ୍ୱରଙ୍କର ସେବା କାର୍ଯ୍ୟରେ କିପରି ଗ୍ରହଣ ଯୋଗ୍ୟ ହୋଇପାରିବ, ଥରେ ଆମେ ଏହାକୁ ଚିନ୍ତା କରିବା ଦରକାର, ଭାବିବା ଦରକାର ଆଉ ଜାଣିବା ଦରକାର। ସେବା କାର୍ଯ୍ୟ କରିବା ଭିତରେ ଈଶ୍ୱରଙ୍କ ଏଇ ସେବା କାର୍ଯ୍ୟ, ଏଇ ସେବାରେ ପ୍ରଭୁ ସନ୍ତୁଷ୍ଟଜନକ କି, ପ୍ରଭୁ କି ଏଇ ସେବା ମଧ୍ୟରେ ପ୍ରଭୁ ଏଇ ସେବାକୁ ଗ୍ରହଣ କରିବାର ପରିସ୍ଥିତିରେ ଅଛନ୍ତି କି, ବା ଈଶ୍ୱର ଗ୍ରହଣ କରୁଅଛନ୍ତି କି ନା, ଈଶ୍ୱରଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ଛାମୁରେ, ଈଶ୍ୱରଙ୍କ ପାଖରେ, ତାହାଙ୍କ ନିକଟରେ ଏହା ଗ୍ରହଣ ଯୋଗ୍ୟ ଅଟେ କି? ଏଇ ପ୍ରକାର ସେବା ଆମେ ପ୍ରଥମରେ ଜାଣିବା ଦରକାର। ଆମେ ପ୍ରଥମରେ ଚିନ୍ତା କରିବା ଦରକାର, ଭାବିବା ଦରକାର ଯେ ଆମେ କରୁଥିବା ସେବା, ଆମେ କରୁଥିବା କାମ ପ୍ରତି ଈଶ୍ୱରଙ୍କର ନିକଟରେ ଗ୍ରହଣ ଯୋଗ୍ୟ ହେଉଛି କି, ସେବା କାର୍ଯ୍ୟ ହୃଦୟରୁ ହେଉଛି କି, ତାହାଙ୍କ ସନ୍ତୋଷଜନକ ଭାବରେ ସେବା କାର୍ଯ୍ୟ ହେଉଛି କି, ଆମେ ଜାଣିବା ଦରକାର। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସେବା କାର୍ଯ୍ୟର ଅର୍ଥ ହେଉଛି ସମ୍ପୂର୍ଣ୍ଣ ହୃଦୟରୁ ସେବା କରିବା, ତାହା ହେଉଛି ସେବା। ସେବା ଅନେକ ଅଛି, କିନ୍ତୁ ଆଜି ଅନେକ ଦେଖୁ ସମ୍ପୂର୍ଣ୍ଣ ହୃଦୟ ସହିତ ସେବାରେ ନାହାନ୍ତି। ଅନେକ ଲୋକ କରୁନାହାନ୍ତି। ସମ୍ପୂର୍ଣ୍ଣ ହୃଦୟ ସହିତ ପ୍ରଭୁ ସେବା କରିବା ବିଷୟ ଚାହାନ୍ତି। ଏଠାରେ ଲେଖାଗଲା କ'ଣ? ଏହା ଛଡ଼ା, ଏହି ସବୁ ଛଡ଼ା ସଦାପ୍ରଭୁ ତୁମ ପରମେଶ୍ୱର ତୁମଠାରୁ ଆଉ କ'ଣ ଲୋଡ଼ନ୍ତି, ଅର୍ଥାତ୍ ଚାହାନ୍ତି। ସମ୍ପୂର୍ଣ୍ଣ ହୃଦୟ ସହିତ ସେବା କରିବା ଛଡ଼ା ପ୍ରଭୁ ତୁମଠାରୁ କ'ଣ ଚାହୁଁଛନ୍ତି? ଏହା ହିଁ ଦରକାର ପ୍ରଭୁଙ୍କ। ଏଣୁ ଈଶ୍ୱରଙ୍କ ଲୋକମାନେ, ସେବା ପ୍ରକୃତ ଭାବରେ ହେଉ, କିନ୍ତୁ କେବଳ ବୋଝ। ଅନେକ ଲୋକ ଅଛନ୍ତି ସେବା କାର୍ଯ୍ୟକୁ ବୋଝ ବୋଲି ଭାବନ୍ତି। ବୋଝ ଭାବରେ ନୁହଁ। ଏ ଭାର ମୋ ଉପରେ ଲଦିଗଲା, ଏଇ ବୋଝ ମୋ ମୁଣ୍ଡରେ ରହିଗଲା, ନୁହଁ। ସେଇଟା ବୋଝ ନୁହଁ, ଭାର ନୁହଁ। ଈଶ୍ୱରଙ୍କର ସେବା ବୋଝରେ ସେବା କାର୍ଯ୍ୟ ହୁଏ ନାହିଁ ବା କରନ୍ତି ନାହିଁ, କିନ୍ତୁ ଅନ୍ତରରୁ ହୃଦୟରୁ ସେବା କାର୍ଯ୍ୟ ହୁଏ। ବୋଝ ବୋଲିକି ନୁହଁ, ଅନ୍ତରରୁ ଆଉ ହୃଦୟରେ ସେବା କାର୍ଯ୍ୟକୁ କୁହାଯାଏ ସେବା। ବୋଝରୁ ସେବା ତା ସେବା ନୁହଁ। ପ୍ରଭୁଙ୍କର ମହିମା ଆମେ ଜାଣିବା ଦରକାର। ଏଠାରୁ ଏହି ବିଷୟ ଦ୍ୱାରା ପ୍ରଭୁ ଆମ ଜୀବନ ଠାରୁ ଚାହୁଁଅଛନ୍ତି। ଆଉ କହିଲେ, ଏହା ହିଁ ଆମର ସନ୍ତୋଷଜନକ, ଏହା ଆମେ ଲୋଡ଼ୁଅଛୁ ତୁମ ନିକଟରୁ, ତୁମ ଜୀବନ ଠାରୁ, ତୁମ କାର୍ଯ୍ୟଠାରୁ, ତୁମ ସେବା କାର୍ଯ୍ୟରେ କ୍ଷେତ୍ରରେ। ଆମେ କ'ଣ ଏହା ପ୍ରସ୍ତୁତ ଅଟୁ କି? ଆମେ ଜାଣିବା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଗୌରବ। ଆଉ ଗୋଟିଏ ପଦ ପରେ ପାଠ କରିବା, ଯାହା ଆପଣମାନଙ୍କ ନିମନ୍ତେ ମୁଁ ପାଠ କରୁଛି। ପ୍ରଥମ କର୍ଣ୍ଣିକା, ଅର୍ଥାତ୍ ପ୍ରଥମ ବଂଶାବଳୀ, ପ୍ରଥମ ବଂଶାବଳୀ ତହିଁର 28 ଅଧ୍ୟାୟ, 28 ଅଧ୍ୟାୟର 9 ପଦ ବିଷୟରେ ଗୋଟିଏ ବିଷୟ ଲେଖାଯାଇଅଛି, ଆମେ ପାଠ କରିବା। 28 ପଦର 9 ପଦ। ମାତ୍ର ସେଠାରେ ଓଦେଦ ନାମରେ ସଦାପ୍ରଭୁଙ୍କର ଜଣେ ଭବିଷ୍ୟତ ବକ୍ତା ଥିଲା। ସେ ଶମରିୟାକୁ ଆଗତ ସୈନ୍ୟଦଳ ସଙ୍ଗେ ସାକ୍ଷାତ କରିବାକୁ ଯାଇ ସେମାନଙ୍କୁ କହିଲା, ଦେଖ, ସଦାପ୍ରଭୁ ତୁମମାନଙ୍କର ପିତୃଗଣର ପରମେଶ୍ୱର ଯିହୁଦା ପ୍ରତି କୋପାଗ୍ନିତ ହେବାରୁ ସେ ସେମାନଙ୍କୁ ତୁମମାନଙ୍କ ହସ୍ତରେ ସମର୍ପଣ କଲେ, ଆଉ ତୁମେମାନେ ଗଗନସ୍ପର୍ଶୀ କ୍ରୋଧାଗ୍ନି ଦ୍ୱାରା ସେମାନଙ୍କୁ ବଧ କରିଅଛ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏଠାରେ ଆମେ ଦେଖିବାକୁ ପାଉଛୁ କ'ଣ ଦରକାର ସେବା କାର୍ଯ୍ୟ ମଧ୍ୟରେ। ସେବା କାର୍ଯ୍ୟରେ ଇଚ୍ଛୁକ ମନରେ କରିବା ଦରକାର, ଅର୍ଥାତ୍ ଭିତରେ ଗୋଟେ ଇଚ୍ଛା ଥିବା ଦରକାର, ଭିତରେ ଗୋଟେ ଏ ପ୍ରକାର ଇଚ୍ଛା ମନୋଭାବର ବିଷୟ ଦରକାର। ଏଣୁ ସେବା କାର୍ଯ୍ୟରେ ଆଉ ସେୟା ହିଁ ସେବା କାର୍ଯ୍ୟ ମଧ୍ୟରେ ପ୍ରଭୁ ଚାହୁଁଛନ୍ତି। ପ୍ରଭୁଙ୍କର ନାମ ଗୌରବ। ଆଉ ସେବା କାର୍ଯ୍ୟ ମଧ୍ୟରେ ଭିତରେ ଇଚ୍ଛା ନଥାଇ, ଭିତରେ ଇଚ୍ଛାର ଗୋଟେ ମନୋଭାବ ନଥାଇ, ହଁ, ଉପର ଠାଉରିଆ ଭାବରେ ସେବା କାର୍ଯ୍ୟ ଯଦି ଆଜି କରାଯାଏ, ତା ସେବା କାର୍ଯ୍ୟ କୁହାଯାଏ ନାହିଁ, ତା ସେବା କାର୍ଯ୍ୟ ନୁହଁ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଉପର ଠାଉରିଆ ଭାବରେ ଯେତେବେଳେ ଆମେ ସେବା କରୁ, ଏହି ସେବାକୁ ପ୍ରଭୁ ଗ୍ରହଣ ଯୋଗ୍ୟ କରିବେ ନାହିଁ। ଏହି ସେବାକୁ ପ୍ରଭୁ କେବେ ମଧ୍ୟ ପସନ୍ଦ କରିବେ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକ ଅଛନ୍ତି ଉପର ଠାଉରିଆ ସେବା କାର୍ଯ୍ୟ କରୁଛନ୍ତି, ଲୋକ ଦେଖାଇବା ପାଇଁ, ଲୋକ ଦେଖାଣିବା ପାଇଁ। ଲୋକ ଆଗେ ଆଗରେ ସେବାର ଗୋଟେ ରୂପ, ଆଉ ବାହାରେ ଗଲେ ଗୋଟେ ଭୂତର ରୂପ। ଯେମିତି କଥାରେ ଅଛନ୍ତି ନା, ଚର୍ଚ୍ଚକୁ ଆସିଲେ ଦୂତ, ବାହାରେ ଗଲେ ଭୂତ ବୋଲିକି। ଏହିପରି ଉପର ଠାଉରିଆ ସେବା କାର୍ଯ୍ୟ ଇଚ୍ଛା କରନ୍ତି ନାହିଁ ପ୍ରଭୁ। ସମ୍ପୂର୍ଣ୍ଣ ଇଚ୍ଛା ମନୋବଳ ଗୋଟେ ଥିବା ଦରକାର ସେବା ପାଇଁ। ଆଉ ସମ୍ପୂର୍ଣ୍ଣ ଇଚ୍ଛା ମନୋବଳ ଭାବରେ ଯେ ସେବା କରେ, ସେଇ ସେବାକୁ ପ୍ରଭୁ ଗ୍ରହଣ କରନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ସେ ଏଣୁକରି ଏହି ପ୍ରକାର ଉପର ଠାଉରିଆ ଦେଖାଇବା ସେବା କାର୍ଯ୍ୟ ନ କରିକି ଏହି ସମସ୍ତ ବିଷୟ ପ୍ରତି ଆମେ ସାବଧାନ ହେବା ଦରକାର ଆମ ସେବାରେ, ଆମ ଜୀବନରେ। ନଚେତ୍ ପ୍ରଭୁଙ୍କର କ୍ରୋଧର ବୃଷ୍ଟି। କାହିଁକି ବାକ୍ୟରେ ଲେଖାଯାଏ, ଯେ ହେଳା ଭାବରେ ଈଶ୍ୱରଙ୍କର ସେବା କରେ ସେ ଶାପଗ୍ରସ୍ତ ହୁଏ। ଏହା ମଧ୍ୟ ଜାଣିଥିବେ ଆପଣ, ବାକ୍ୟରେ କୁହେ, ବାକ୍ୟରେ ଲେଖାଯାଏ, ଯେ ହେଳା ଭାବରେ, ଉପର ଠାଉରିଆ ଭାବରେ, ଦେଖାଣିଆ ଭାବରେ ସେବା କାର୍ଯ୍ୟ କରେ, ତାହା ହେଉଛି ହେଳା, ଶାପଗ୍ରସ୍ତ, ଅଭିଶାପ ପାଇବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଉପର ଠାଉରିଆ ସେବା କାର୍ଯ୍ୟ ନ ହଉ, ଇଚ୍ଛା ମନୋବଳର ସେବା କାର୍ଯ୍ୟ ହଉ। ପ୍ରଭୁ ଚାହାନ୍ତି ଏହା। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଗୋଟେ ପଦ ପର୍ବ ପାଠ କରିବା, ଯାହା ଲେଖାଯାଉଛି ପ୍ରେରିତ ପୁସ୍ତକ 20 ଅଧ୍ୟାୟ, ପ୍ରେରିତ ପୁସ୍ତକ 20 ଅଧ୍ୟାୟର ତହିଁର 19 ପଦ।
ସମ୍ପୂର୍ଣ୍ଣ ନମ୍ର ମନରେ ଅଶ୍ରୁପାତ ସହିତ ଯିହୁଦୀମାନଙ୍କର ନାନା ଷଡ଼ଯନ୍ତ୍ର ହେତୁ ମୋତେ ଯେ ଯେ ପରୀକ୍ଷା ଘଟୁଥିଲା, ସେହି ସବୁ ମଧ୍ୟରେ କିପରି ପ୍ରଭୁଙ୍କର ସେବା କରୁଥିଲି। ଦେଖନ୍ତୁ, ଏଠାରେ ଗୋଟିଏ ବିଷୟ ଲେଖାଯାଇଛି, ପ୍ରେରିତ ପାଉଲଙ୍କର ମୁଖରୁ ବାହାରିଥିବା ପ୍ରେରିତ ପାଉଲଙ୍କର ଜୀବନର ସେବା କାର୍ଯ୍ୟର ଅନୁଭବ, ସେବା କାର୍ଯ୍ୟର ପ୍ରକାଶ ଆଉ ସେବା କାର୍ଯ୍ୟ ଭିତରେ ଗତି କରୁଥିବା ଏକ କ'ଣ ଜୀବନ୍ତ ସାକ୍ଷ୍ୟ ସ୍ୱରୂପ ଆଉ ଅନୁଭବର ସେବା କାର୍ଯ୍ୟର ଆଶୀର୍ବାଦର ଘୋଷଣା କରୁଛନ୍ତି। କହୁଛନ୍ତି, ଜୀବନର ଅନୁଭବ କରିଥିବା କଷ୍ଟ ଦୁଃଖର ବିଷୟକୁ ପ୍ରକାଶ କରୁଛନ୍ତି। କ'ଣ ବୋଲି ଲେଖାଗଲା ଗୋଟିଏ ବିଷୟ। ଏଟା ଯଦି ଆମେ ଦେଖିବା, ପରୀକ୍ଷା ଅନେକ ପ୍ରେରିତ ପାଉଲଙ୍କ ଜୀବନରେ ଅନେକ ଷଡ଼ଯନ୍ତ୍ର କରିଥିଲେ, ପରୀକ୍ଷା ଅନେକ ପରୀକ୍ଷା ଆସିଥିଲା, ତାପରେ ମଧ୍ୟ କ'ଣ ହେଇଥିଲା? କେତେ କଷ୍ଟ ଦେଇ ଗତି କରିବାକୁ ପଡ଼ିଲା। ମୁଁ କହିବା ପାଇଁ ଚାହେଁ, ଆମର ସେବା କାର୍ଯ୍ୟ କଷ୍ଟରେ ଥାଉ କି ଦୁଃଖରେ ଥାଉ, କିନ୍ତୁ ସେହି ସେବା କାର୍ଯ୍ୟ କ'ଣ ହେବାକୁ ପଡ଼ିବ? ନମ୍ର ମନରେ କରିବାକୁ ପଡ଼ିବ। ଟାଉଟରିଆ ଜୀବନ ଯଦି ଥିବ ନା, ସେବା କାର୍ଯ୍ୟ ଖଲାସ। If is proud is, ତୁମ ଜୀବନରେ ଯଦି ଗର୍ବ ସହିତ ସେବା କାର୍ଯ୍ୟ କରିବ, ସେବା କାର୍ଯ୍ୟ ଉଜୁଡ଼ିଯିବ। ନମ୍ର ଦରକାର। ପ୍ରଭୁଙ୍କର ଲୋକମାନେ ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ପାଉଲଙ୍କ ଜୀବନ ଯଦି ଆମେ ଦେଖିବା, କଷ୍ଟ ଥିଲା ଜୀବନରେ, ସେବାରେ ଦୁଃଖ ସେବାରେ ଥିଲା। କଷ୍ଟକୁ ଦୁଃଖକୁ ମୁଣ୍ଡ ଉପରେ ବହିକି ଜୀବନର ଧରିକି ଚାଲୁଥିଲେ। ଲୋକମାନେ ପାଉଲଙ୍କ ଜୀବନରେ ନେଇକି ପାଉଲଙ୍କ ଜୀବନକୁ ଷଡ଼ଯନ୍ତ୍ର କରୁଥିଲେ। ପରୀକ୍ଷା ଆସିଥିଲା, ପାଉଲଙ୍କ ଜୀବନରେ ବିପଦ ଆସୁଥିଲା, ତଥାପି ନମ୍ର ଭାବରେ ଈଶ୍ୱରଙ୍କର ପାଦ ତଳେ ନିଜକୁ ସମର୍ପିତ କରୁଥିଲେ। ନମ୍ର ଭାବରେ ଈଶ୍ୱରଙ୍କର ସାନ୍ନିଧ୍ୟ ତଳେ ନିଜକୁ ସମର୍ପିତ ସହିତ ଜୀବନଯାପନ ସେବାର ଦିଗକୁ ଚାଲୁଥିଲେ। ଏହା ଅଟେ ସେବା କାର୍ଯ୍ୟ। ପ୍ରଭୁଙ୍କ ନାମ ଧନ୍ୟ। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଉ ଗୋଟେ ପଦ ପର୍ବ ପଢ଼ବା ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ଯାହା ଲେଖାଯାଇଛି ଗୀତ ସଂହିତା 100 ଅଧ୍ୟାୟ, ଗୀତ ସଂହିତା 100 ଅଧ୍ୟାୟ ତହିଁର 2 ପଦ। ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। କ'ଣ କର? ଆନନ୍ଦରେ ସଦାପ୍ରଭୁଙ୍କର ସେବା କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ସେବା କାର୍ଯ୍ୟରେ ତ ଅତି ସହଜରେ ଆନନ୍ଦ ପାଇବା କଷ୍ଟଦାୟକ ଅଟେ। ସେବା କାର୍ଯ୍ୟରେ ଆନନ୍ଦ ମିଳେ ନାହିଁ। ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ, ଏ ସମସ୍ତ ଦୁଃଖର ରାସ୍ତା ଦେଇ ଗତି କରିବାକୁ ପଡ଼େ। ତଥାପି ମୁଁ କହି ସେବା କାର୍ଯ୍ୟରେ ଆନନ୍ଦ ଅଛି। ପ୍ରଭୁଙ୍କର ଲୋକମାନେ, ଆନନ୍ଦ ସହ ସେବା କର ବୋଲି ବାଇବେଲରେ ଲେଖାଗଲା। ଈଶ୍ୱରଙ୍କର ସେବା ବିନା ଅନ୍ୟ କୌଣସି ସେବା ବଡ଼ ସେବା ନୁହଁ। ଏହା ଜାଣିବାର ଅଛି ପ୍ରଥମରେ, ତାହେଲେ ଆନନ୍ଦ ମିଳିବ। ଈଶ୍ୱରଙ୍କ ସେବା କରିବା ଲୋକ, ଈଶ୍ୱରଙ୍କର ସେବା କାର୍ଯ୍ୟରେ ଜଡ଼ିତ ଥିବା ଲୋକ ପ୍ରଥମରେ ଜାଣିବା ଉଚିତ, ପ୍ରଥମରେ ଏହା ଶିଖିବା ଉଚିତ, ଆଉ ପ୍ରଥମରେ ଏହାକୁ ନିଜ ଜ୍ଞାତ ହେବା ଉଚିତ କି ଈଶ୍ୱରଙ୍କର ସେବା କରିବା ଛଡ଼ା ଅନ୍ୟ କୌଣସି ସେବା ବଡ଼ ସେବା କାର୍ଯ୍ୟ ନାହିଁ। ଏହି ବିଷୟ ଯେତେବେଳେ ଜଣେ ମନୁଷ୍ୟ ଜାଣିବ, ଜଣେ ସେବକ ଜାଣିବ, ଜଣେ ବିଶ୍ୱାସୀ ଜାଣିବ, ପ୍ରଭୁଙ୍କର ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସୀଗଣ ଜାଣିବେ, ଏହି ବିଷୟ ଯେତେବେଳେ ପ୍ରଥମରେ ଜାଣିବେ, ତ ସେବା କାର୍ଯ୍ୟ ମଧ୍ୟରେ ଆନନ୍ଦ ଅନୁଭବ କରିବେ, ଆନନ୍ଦ ସହ ସେବା କରିପାରିବେ। କାହିଁକି ଜାଣନ୍ତି? ପୃଥିବୀ ପୃଷ୍ଠରେ ଏହି ପ୍ରକାର ସେବା କାର୍ଯ୍ୟ ମଧ୍ୟରୁ କୌଣସି ସେବା କାର୍ଯ୍ୟ ଏ ପ୍ରକାର ସେବା କାର୍ଯ୍ୟ ନୁହଁ କି ଏହି ପ୍ରକାର ସେବାରେ ଯେଉଁ ଜିନିଷ ମିଳିବା କଥା ସେଇ ଜିନିଷ ମିଳେ ନାହିଁ। ଆଉ ସେଇ ଜିନିଷ ହେଉଛି ବହୁମୂଲ୍ୟ ସେବା। ଈଶ୍ୱରଙ୍କ ସେବା ଛଡ଼ା ଆଉ କୌଣସି ବହୁମୂଲ୍ୟ ସେବା ଆପଣ ଖୋଜିପାରିବେ ନାହିଁ, ପାଇପାରିବେ ନାହିଁ। ଏଣୁ ଏ ବହୁମୂଲ୍ୟ ସେବା କାର୍ଯ୍ୟ ମଧ୍ୟରେ ଆନନ୍ଦ ଅଛି। କେତେବେଳେ ଆନନ୍ଦ ପାଇବା? କେତେବେଳେ ଆନନ୍ଦ ପାଇପାରିବା? ଯେତେବେଳେ ଆପଣ ସ୍ୱାର୍ଥର ସହିତ ସେବା କରିବେ, ଆନନ୍ଦ ପାଇପାରିବେ।
ସେବା କାର୍ଯ୍ୟରେ ନିସ୍ୱାର୍ଥ ଦରକାର, ସେତେବେଳେ ଆନନ୍ଦ ପାଇବେ। ଯେତେବେଳେ ଆପଣ ପାଇବାରେ ଆଶାରେ ସେବା କରିବେ, ଆନନ୍ଦ ପାଇପାରିବେ ନାହିଁ। ଯେତେବେଳେ ପାଇବା ଆଶା ଛାଡ଼ି ଦେଇକି ଈଶ୍ୱରଙ୍କର ଆଶାକୁ ଉର୍ଦ୍ଧ୍ୱ ଦୃଷ୍ଟି କରି, ଏଣୁ କହନ୍ତି ନା, ଅନେକ ଲୋକ କହନ୍ତି ଆମେ ତଳକୁ ଦେଖି ବଞ୍ଚିବା ଲୋକ ନୁହଁ, ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା ଲୋକ। ସେବା କାର୍ଯ୍ୟରେ ଏଇ ବିଷୟ ଦରକାର। ତଳକୁ ଯଦି ଦେଖାଇବ ଜଗତରେ ଫାନ୍ଦ ଅଛି, ତଳକୁ ଯଦି ଦେଖିବ ଜଗତରେ ଲାଳସା ଅଛି, ତଳକୁ ଯଦି ଦେଖିବ ଜଗତରେ ଟଙ୍କା ପଇସାରେ ବିକ୍ରି କିଣା ଯାଇଥିବା ସମ୍ଭାବନା, କିଣା ଯାଇଥିବା ଜାଗା, କିଣା ଯାଇଥିବା ବିଷୟ ଯାକ ଆଉ ଖସି ପଡ଼ିବା, ପତନ ହେବାର ବିଷୟ ଅଛି। ତଳକୁ ଯଦି ଆମେ ଦେଖି ସେବା କାର୍ଯ୍ୟ କରିବା। ଆଜି ଅନେକ ଲୋକ ତଳକୁ ଦେଖି ସେବା କାର୍ଯ୍ୟ କରନ୍ତି। ସେମାନଙ୍କର ପିନ୍ଧିବାରେ, ସେମାନଙ୍କର ଖାଇବାରେ, ସେମାନଙ୍କର ଷ୍ଟାଟସରେ ଆଉ ସେମାନଙ୍କର ଜୀବନଯାପନରେ କୌଣସି ଅଭାବ ଦେଖାଯାଉନି। କାହିଁକି ନା ସେବାରେ ଥାଇ ମଧ୍ୟ କାହିଁକି ସେମାନେ ତଳକୁ ଦେଖୁଛନ୍ତି। ତଳକୁ ଯେତେବେଳେ ଦେଖୁ ଆମେ ତଳର ସାହାଯ୍ୟ ପାଇପାରିଥାଉ, ହେଲ୍ପ ମିଳିପାଏ। ତା ସ୍ୱାର୍ଥପରର ସେବା, ବୁଝିପାରିଲ? ନିସ୍ୱାର୍ଥ ସେବା ହେଉଛି ତଳକୁ ଦୃଷ୍ଟିପାତ ନ କରି ଉର୍ଦ୍ଧ୍ୱ ଦୃଷ୍ଟି ଉପରକୁ ଦେଖିକି ବଞ୍ଚିବା ଲୋକ ହେବା। ସେବା କାର୍ଯ୍ୟ କରିବା ଲୋକ ପ୍ରଭୁକୁ ଦେଖିକି ବଞ୍ଚିବାର ଅଛି, ଜଗତର ଟଙ୍କାକୁ ନୁହଁ, ଚେହେରକୁ ନୁହଁ, ପଦବୀକୁ ନୁହଁ କି ଜଗତର ଲାଳସାକୁ ନୁହଁ। ସେବାରେ ଥିବ ଆଉ ବଡ଼ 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 ବିଜନେସ୍ କରବାର ମନୋଭାବ ଥିବ, ସେବାରେ ଥିବ, ବେପାର କରୁଥିବ, ବ୍ୟବସାୟ କରୁଥିବ, ସେବାରେ ଥିବ, କୋଉ ପାର୍ଟରେ ଚାକିରି କରୁଥିବ। How it will possible you are in servant of God? ଏହା କିପରି ସମ୍ଭବ ହେବ ତୁମେ ଜଣେ ଈଶ୍ୱରଙ୍କର ସେବକ ବୋଲି ପରିଚିତ ହେବା ପାଇଁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେବା କାର୍ଯ୍ୟ ତା ଅଟେ, ଉର୍ଦ୍ଧ୍ୱକୁ ଦେଖିକି ବଞ୍ଚିବ, ସେତେବେଳେ ଆନନ୍ଦ ମିଳେ। ଜଗତର ଆନନ୍ଦ ମିଳେ, ଖାଇବା ପାଇଁ ମିଳେ, ପିନ୍ଧିବା ପାଇଁ ମିଳେ, ଯାହା ଆବଶ୍ୟକ ପ୍ରୟୋଜନ ସକଳ ବିଷୟ ଆପଣ ପାଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଦୃଷ୍ଟି, ଆପଣଙ୍କର ଚକ୍ଷୁ ଆଉ ଆପଣଙ୍କର ଜୀବନ ଯଦି ଉର୍ଦ୍ଧ୍ୱଗାମୀ, ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ଦୃଷ୍ଟିଗୋଚରରେ ନିରୀକ୍ଷଣ ନାହିଁ, ଦେଖୁନାହାନ୍ତି, ସେଇ ସେବା କାର୍ଯ୍ୟ ସେବା ନୁହଁ, ସେ ସ୍ୱାର୍ଥଜନକ ଅଟେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ଯେଉଁମାନେ ଉର୍ଦ୍ଧ୍ୱରେ ଦେଖିକି, ଈଶ୍ୱରଙ୍କୁ ଦେଖିକି ସେବା କାର୍ଯ୍ୟ କରନ୍ତି, ସେମାନଙ୍କର ଜୀବନ, ସେମାନଙ୍କର ସେବା ପରିବର୍ତ୍ତିତ ଥାଏ ଏବଂ ଆନନ୍ଦଜନକ ଥାଏ। Maybe in this world they will suffer some such a things, but I can say that they will get reward in heaven. ହୁଏତ ଜଗତ ପୃଥିବୀ ପୃଷ୍ଠରେ ସେମାନଙ୍କର କିଛି ବିଷୟ ଅଭାବ, ପ୍ରୟୋଜନ ବିଷୟ ଅଭାବରେ ଥାଇପାରନ୍ତି, ଦୁଃଖ କଷ୍ଟରେ ଗତି କରିପାରନ୍ତି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେମାନେ ଆନନ୍ଦର ରାଜ୍ୟରେ ରହିବେ। ଏଇଠାରେ ଦୁଃଖ ଉଠାଇବେ, ଏଇଠାରେ କଷ୍ଟ ଉଠାଇବେ, ଏଇଠାରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ କଷ୍ଟ ଦେଇ ଗତି କଲା ବେଳକୁ ସ୍ୱର୍ଗ ରାଜ୍ୟର ଆନନ୍ଦର ସୁଖମୟ ସ୍ଥାନରେ ଜାଗା ପାଇବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆମର ସେବା ହୃଦୟରୁ ସେବା, ସ୍ୱାର୍ଥଜନକ ନୁହଁ, ପାଇବା ଆଶାରେ ନୁହଁ, ଲାଳସା ଆଶାରେ ନୁହଁ, ସମ୍ପୂର୍ଣ୍ଣ ହୃଦୟ ସମର୍ପିତର ସେବା ହଉ। Thank you. ପ୍ରଭୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.